ବ୍ରାଣ୍ଡ ନକଲି, ମାଲ ନକଲି। ମୃଦୁ ପାନୀୟ ନାଁରେ ବିକୁଥିଲେ ବିଷ। ରାତାରାତି ମାଲେମାଲ ପାଇଁ ଖାଉଟିକୁ ଧୋକା। ଅସଲି ବ୍ରାଣ୍ଡର ଅବିକଳ ନକଲ କରି ଚଲାଇଥିଲେ କମ୍ପାନୀ। ପୋଲିସ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢାଉ ପରେ ପଦାକୁ ଆସିଲା ସତ। ଟିକେ ଭଲ କରି ଦେଖନ୍ତୁ ଏହି ପ୍ରୋସେସିଂ, ବଟଲିଂ ୟୁନିଟ୍ ଓ ଗୋଦାମକୁ। ପେଟି ପେଟି ମାଲ ସାଙ୍ଗକୁ ପ୍ଲାଷ୍ଟିକ ବୋତଲର ଖୋଳ। ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିଲା ମୃଦୁ ପାନୀୟ। କୃତ୍ରିମ ରଙ୍ଗ, ସାକାରିନ୍, ଫ୍ଲେଭରକୁ ମିଶାଇ ମୃଦୁ ପାନୀୟ ତିଆରି କରୁଥିଲେ। ଯାଞ୍ଚ ବେଳେ ଦେଖିବାକୁ ମିଳିଥିଲା ଯେ ବ୍ରାଣ୍ଡ କମ୍ପାନୀର ଡିଜାଇନକୁ ନକଲ କରି ବଜାରକୁ ବିକ୍ରି କରୁଥିଲେ।
ଲୋକମାନେ ପଇସାକୁ ଦେଖୁନାହାନ୍ତି, କିନ୍ତୁ ସେଇ ବ୍ରାଣ୍ଡ ନାଁରେ ସେ ଚଲେଇଛନ୍ତି। ଏଇଟା କେବେ ବି କରିବା କଥା ନୁହଁ। ପୋଲିସମାନଙ୍କୁ ଧନ୍ୟବାଦ, ଯାହା ବି ଏଇଟା କରିଛନ୍ତି, thank you. ସେଇଟା ଏମାନଙ୍କୁ ଟୋଟାଲି ସାର୍ ଜେଲ୍ କରିଦେବା ଦରକାର, ଟୋଟାଲି ଲାଇସେନ୍ସ ହିଁ କ୍ୟାନସେଲ୍ କରିଦେବା। ଫର୍ଦର ଏମାନେ କେବେ ମାନେ କିଛି ଲାଇସେନ୍ସ ହିଁ ୟାଙ୍କୁ ମିଳିବା କଥା ନାହିଁ।
ମାର୍କେଟରେ ଥିବା ବ୍ରାଣ୍ଡେଡ୍ ପ୍ରଡକ୍ଟର ଅବିକଳ ଲୋଗୋ, ଖାଲି ନାଁ ଚେଞ୍ଜ କରିକି, ଯେମିତି ଥମ୍ସଅପ୍ ଜାଗାରେ ଡମସନ୍ ୟୁଜ୍ କରିଛନ୍ତି, ସ୍ପ୍ରାଇଟ୍ ଜାଗାରେ ସ୍ପାଇଟ୍ ୟୁଜ୍ କରିଛନ୍ତି, କିନ୍ତୁ ବୋଟଲର କଲର୍, ତାର ଲୋଗୋ ସବୁ ସମାନ କରିଛନ୍ତି ଲୋକଙ୍କୁ ଠକିବା ଲାଗି।
ପୋଲିସର ରେଡ୍ ପରେ କମ୍ପାନୀର ମୁଖା ଖୋଲି ଯାଇଛି। କମ୍ପାନୀର ପ୍ରୋସେସିଂ ଓ ବଟଲିଂ ୟୁନିଟ୍ ବେଆଇନ ଭାବରେ ଚାଲିଥିଲା। ଫୁଡ ସେଫ୍ଟି ଓ ଟ୍ରେଡ୍ ଲାଇସେନ୍ସ ନଥିଲା। ବିପୁଳ ପରିମାଣର ମୃଦୁ ପାନୀୟ ତିଆରି କରି ବଜାରକୁ ଛାଡ଼ିଛି କମ୍ପାନୀ। ଗ୍ରାମାଞ୍ଚଳକୁ ଟାର୍ଗେଟ କରୁଥିଲା କମ୍ପାନୀ। ଯେଉଁ ଅଞ୍ଚଳକୁ ବିକ୍ରି କରିଛି ସେଠାରୁ ମାଲଗୁଡ଼ିକ ଜବତ କରାଯିବ। କମ୍ପାନୀକୁ ସିଲ୍ କରିବା ସହ ମାଲିକଙ୍କୁ ହେଫାଜତକୁ ନେଇଛି ପୋଲିସ। ବିନା ଟେକ୍ନିସିଆନରେ ଚାଲିଥିଲା ଲାବୋରେଟୋରୀ ଏବଂ ଏଫଏସଏସଏଆଇର ନିୟମକୁ ଉଲ୍ଲଂଘନ କରାଯାଇଛି। ନମୁନା ସଂଗ୍ରହ କରି ମାନ ଯାଞ୍ଚ କରିବା ପାଇଁ ପଠାଯାଇଛି। ଏସବୁ ମୃଦୁ ପାନୀୟ ପିଇବା ଦ୍ୱାରା କିଡନୀ ଉପରେ ପ୍ରଭାବ ପକାଇବ ବୋଲି ଅଧିକାରୀ କହିଛନ୍ତି।
ଆମେ ଯେଉଁ ଷ୍ଟକ୍ ଅଛି ଆଉ ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସିଲ୍ କରୁଛୁ। ଯେଉଁ ମ୍ୟାନୁଫ୍ୟାକ୍ଚର୍ଡ ଯେଉଁ ପ୍ରଡକ୍ଟ ଅଛି ଆମର ଏବେ ଷ୍ଟକ୍ରେ ଆଉ ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ଲାଗି ଏବେ ର ମେଟେରିଆଲ ଥିଲା, ତାର ସାମ୍ପଲ୍ ଆମେ କଲେକ୍ସନ୍ କରୁଛୁ। ସାମ୍ପଲ୍ କଲେକ୍ସନ୍ କରି ତାକୁ ଆନାଲିସିସ୍ ଲାଗି ପଠାହେବ।
ଆସ୍ପାରାଟେମ୍, ସ୍ୱିଟନର୍ସ ଆଉ ଗୁଡ଼ାଏ ଖାଲି ଆର୍ଟିଫିସିଆଲ ଫ୍ଲେଭର ଦେଇକି ଏମାନେ ଗୁଡ଼ାଏ ଜିନିଷ ପ୍ରଡକ୍ସନ୍ କରୁଥିଲେ। ଏଫଏସଏସଏଆଇର ଯେତେକ ନିୟମାବଳୀ ଅଛି, ତା ଭିତରେ ଏମାନେ ବହୁତ ଗୁଡ଼େ ନିୟମ ମାନୁନାହାନ୍ତି।
ତେବେ ବଜାରରେ ଆପଣଙ୍କ ହାତକୁ ବି ଆସିଥାଇପାରେ ଏଭଳି ବିଷାକ୍ତ ସଫ୍ଟ ଡ୍ରିଙ୍କ। ଏଥର କିଣିବା ବେଳେ ଟିକେ ସାବଧାନ ହୁଅନ୍ତୁ, ନହେଲେ ଶସ୍ତାରୁ ହେବେ ହୀନସ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।